ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାର୍ଗଦର୍ଶନରେ ଢେଙ୍କାନାଳ ଜିଲ୍ଲା ଯୋରନ୍ଦାରେ ନିର୍ମିତ ହାଇଲେବୁଲ ସେତୁ ମହିମା ସେତୁ ନାଁରେ ନାମିତ ହୋଇଛି। ଏନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ବେଳେ ଯୋରନ୍ଦା ଗାଦି ପୀଠରେ ଏହି ଖୁସି ଖବର ଦେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଜିଲ୍ଲାର ଯୋରନ୍ଦା, କାଲୁରିଆ ଓ ଗୋରଡ଼ିଆ ରାସ୍ତାରେ ଥିବା ବ୍ରାହ୍ମଣୀ ନଦୀ ଉପରେ ଏହି ହାଇଲେବୁଲ ସେତୁ ନିର୍ମାଣ ହୋଇଛି, ଯାହାର ନାମ ରଖାଯାଇଛି ମହିମା ସେତୁ। ସେତୁ ନିର୍ମାଣ ଦ୍ୱାରା ଯୋରନ୍ଦା ମେଳାକୁ ଆସୁଥିବା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଉପକୃତ ହେଉଛନ୍ତି। 1862.1010 ମିଟର ଦୈର୍ଘ୍ୟ ବିଶିଷ୍ଟ ଏହି ହାଇଲେବୁଲ ସେତୁ ନିର୍ମାଣରେ ଖର୍ଚ୍ଚ ହୋଇଛି 254 କୋଟି 62 ଲକ୍ଷ ଟଙ୍କା।
ଆଜି ଆପଣ ଜାଣିକି ଖୁସି ହେବେ, ଆପଣଙ୍କର ଏଇଠି 250 କୋଟିର ଗୋଟେ ପୋଲ ନିର୍ମାଣ ହେଇଛି, ଜାଣିଛନ୍ତି ସମସ୍ତ? ଆପଣଙ୍କର ମେଳା ପାଇଁ ଲୋକ ଆସିବା ପାଇଁ ଅସୁବିଧା ଥିଲା, ବ୍ରାହ୍ମଣୀ ବାହାର କରିକି ଆସିବା ପାଇଁ ଅସୁବିଧା ଥିଲା। ସେ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ପୋଲ ନିର୍ମାଣ କରିଛନ୍ତି। ସେ ସେତୁକୁ ନାଁ ଦେଇଛନ୍ତି ଆଜି ମହିମା ସେତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓନ୍ଲି ନାଁ ଦେଇକି ଛାଡ଼ିଦେବେନି, ଆପଣମାନଙ୍କ ପାଖରେ କ୍ଷମତା ଦେଇଛନ୍ତି। ଏବେ ଆପଣମାନେ ବସିକି ନିଷ୍ପତ୍ତି ନେଇକି କୋଉଠୁ କଣ ଦରକାର ଆପଣ କହିବେ। 6 ମାସ, 8 ମାସ, ବର୍ଷ ଭିତରେ ସବୁ କାମ ଆମେ ସ୍ପିଡ।